ଚୀନରେ କରୋନା କଷ୍ଟଠାରୁ ବଢ଼ିଯାଉଛି ଲକଡାଉନ କଟକଣା। ଜୋରଦାର ହେଲାଣି ସରକାରଙ୍କ ଜିରୋ କୋଭିଡ ପଲିସି ନୀତିକୁ ବିରୋଧ। ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଲୋକେ, ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। ଠିକା ନିଯୁକ୍ତି ଉଚ୍ଛେଦ ପ୍ରସଙ୍ଗ ଆନ୍ଦୋଳନକୁ ଓହ୍ଲାଇଲା ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମାବେଶ। ତିନି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅଶ୍ୱିନୀ ବୈଷ୍ଣବ। ସେପଟେ ବିଜେଡିର ବିଶାଳ ରୋଡ ଶୋ। ବିପଦରେ ଶ୍ରୀମନ୍ଦିର ନାଟ ମଣ୍ଡପ। ଜଗମୋହନ ଏବଂ ନାଟମଣ୍ଡପ ସଂଯୋଗ ସ୍ଥଳରେ ମିଳୁଛି ସୃଷ୍ଟି ହୋଇଥିବା ଫାଟ। ସ୍ଥିତି ଅନୁଧ୍ୟାନ କରୁଛି ଉଚ୍ଚସ୍ତରୀୟ ଏଏସ୍ଆଇ ଟିମ୍। ନାଟମଣ୍ଡପ ସ୍ତମ୍ଭର ବିମ୍ ମରାମତି ନେଇ ଆଲୋଚନା। ମହିଳାଙ୍କୁ ନେଇ ଯୋଗଗୁରୁ ବାବା ରାମଦେବଙ୍କ ବିବାଦୀୟ ଟିପ୍ପଣୀ। କହିଲେ, ଶାଢ଼ୀ ଆଉ ସାଲୱାର ସୁଟ୍ରେ ଭଲ ଦେଖାଯାଆନ୍ତି ମହିଳା। ଏପରିକି କିଛି ନ ପିନ୍ଧିଲେ ବି ଭଲ ଦେଖାଯାଆନ୍ତି। ଥାନେ ଯୋଗ ଶିବିରରେ ଦେଲେ ମନ୍ତବ୍ୟ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ। ପୁଣି ସାମ୍ନାକୁ ଆସିଲା ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ। ଜେଲ୍ ଭିତରେ ହାଉସ କିପିଂ କରୁଛନ୍ତି ରୁମ୍ ସଫେଇ। ଅଧିକାରୀଙ୍କ ସହିତ କଥା ହେଉଛନ୍ତି ସତ୍ୟେନ୍ଦ୍ର। ଟ୍ୱିଟ୍ କରି ଆପ୍ ସରକାରଙ୍କୁ ଘେରିଲା ବିଜେପି। ରେଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 95ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଜି-20 ଅଧ୍ୟକ୍ଷତା ଭାରତକୁ ମିଳିବା ଏକ ଗୌରବର ବିଷୟ କହିଲେ ପିଏମ୍। ସମସ୍ତଙ୍କର କଲ୍ୟାଣ କରିବାକୁ ଗୁରୁମନ୍ତ୍ର ଦେଲେ ମୋଦି।